अच्छा, सारे जहां से अच्छा, East and West, East and West.
हिंदुस्तान हमारा, हिंदुस्तान हमारा, India is the best, India is the best.
ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ,
এই আমারই পরিচয়, এই আমারই পরিচয়, এই আমারই পরিচয়,
ଆମେ ସବୁ ଭାରତୀୟ।
এই আমারই পরিচয়।
ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍, ମାତରମ୍, ମାତରମ୍।
ଦେଖନ୍ତୁ, ଏଇ ଯେଉଁ ହେଉଛି ସବୁ ଯାହା ବି ହେଉଛି, ରିପବ୍ଲିକ୍ ଡେ ହଉ, ଇଣ୍ଡିପେଣ୍ଡେନ୍ସ ଡେ ହେଉଛି, ଇଏ ତିରଙ୍ଗାକୁ ସମ୍ମାନ ଦେବା ପାଇଁ। ଆଉ ତିରଙ୍ଗା ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ଆମର ବଡ଼ ବଡ଼ ବୀରମାନେ, ସୁରବୀରମାନେ ଜୀବନ ଦେଇଥିବାରୁ ଆମକୁ ଆଜି ସ୍ୱାଧୀନ ଭାବେ ଆମେ ମୁକ୍ତ ଭାବେ ଆମେ ବୁଲୁଛୁ, ମୁକ୍ତ ଭାବେ ଆମେ କିଛି କହିପାରୁଛୁ, ତାହା କିଛି ଛୋଟ କଥା ନୁହଁ। ଆଉ ଏ ତିରଙ୍ଗା ଗୋଟେ ନୁହଁ ସାଧାରଣ କପଡ଼ା ଆଜ୍ଞା। ଇଏ ତିରଙ୍ଗା ଦେଖ, କହିଲେ ମୋ ଲୋମ ଠିଆ ହେଇଯାଉଛି। ଇଏ ତିରଙ୍ଗା ହେଉଛି ମାନେ ଆମର କୋଟି କୋଟି ଲୋକଙ୍କର ପରିଚୟ। ସମଗ୍ର ବିଶ୍ୱରେ ଆମକୁ ନ ଚିହ୍ନନ୍ତୁ, କିନ୍ତୁ ତିରଙ୍ଗାଟା ଦେଖିଦେବେ, ଇଏ ଇଣ୍ଡିଆନ୍, ଏଇ ହେଉଛି ଏ ତିରଙ୍ଗାର ପେହଚାନ ଆଜ୍ଞା। ଆଉ ଆମେ ସବୁବେଳେ, ମୁଁ କହିଲି ନା, ମୋ ପୁଅ ନାଁ ତିରଙ୍ଗା। ମୁଁ ତିରଙ୍ଗାକୁ ମୁଁ ହୃଦୟରୁ ବହୁତ ଭଲ ପାଏ। ସେଇଥିପାଇଁ ପୁଅ ଯେତେବେଳେ ଜନ୍ମ ହେଲା ତା ନାଁ ରଖିଲି ତିରଙ୍ଗା ପ୍ରିୟଦର୍ଶନ। ସାର୍ଟିଫିକେଟ୍ ନା, ଏବେ ବିଜେବି ଅଟୋନମସରେ ପଢ଼ୁଛି ସିଏ। ଠିକ୍ ଅଛି। ତ ମୁଁ ଆଉ ମୋ ସାଙ୍ଗରେ କିଛି ସାଙ୍ଗମାନେ ଅଛନ୍ତି, ସେମାନେ ଦେଶକୁ ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ଆପଣମାନେ ବି ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆମେ ଜାହିର କରିପାରୁ ପ୍ରତି ମୁହୂର୍ତ୍ତରେ। ମୁଁ କେବେ ତିରଙ୍ଗାକୁ ଛାଡ଼େନି, ସବୁବେଳେ ମୋ ପାଖରେ ତିରଙ୍ଗା ଥାଏ। ମୋ ବେଲ୍ଟ ଠାରୁ ଆରମ୍ଭ କରି, ଇଏ ତ ଆଜି ପାଇଁ ହେଇନି ନା, ସବୁଦିନ ପାଇଁ ହେଇଛି।
ଆପଣ ଏଇ ସାଧାରଣତନ୍ତ୍ର ହଉ କି ସ୍ୱାଧୀନତା, ଏମିତି ବେଶଭୂଷା ନିଅନ୍ତି ନା?
ନାଇଁ, ସବୁବେଳେ ମୁଁ ସେମିତି, ସବୁବେଳେ ମାନେ ଏଇଗୁଡ଼ା ନଥାଏ, ବାକି ମୁଁ ମୋ ଡ୍ରେସ୍ ଫ୍ରେସ୍ ସବୁଠି ମୋ ଏହା ଥାଏ। ଆଉ ତିରଙ୍ଗା ଦେଖ, ମୋ ଫୋନ୍ଟା ମୋର ଅଛି, ତିରଙ୍ଗା ଅଛି ନା ନାହିଁ ସବୁ। ଆମ କହିଲି, ଆମ ପୁଅ ନାଁ ହେଉଛି ତିରଙ୍ଗା, ତ ସେ ସବୁବେଳେ ଅଛି। ସ୍ୱାଧୀନତା ଦିବସ ହେଲା ହବ, ଇଣ୍ଡିପେଣ୍ଡେନ୍ସ ରିପବ୍ଲିକ୍ ଡେ ହେଲା ହବ କି ନାଇଁ ନା, ସବୁବେଳେ ସେମିତି।
ଟିକେ ସ୍ଲୋଗାନ ଗାନ।
सारे जहां से अच्छा, सारे जहां से अच्छा, East and West, East and West.
हिंदुस्तान हमारा, हिंदुस्तान हमारा, India is the best, India is the best.
ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ,
এই আমারই পরিচয়, এই আমারই পরিচয়, এই আমারই পরিচয়,
ଆମେ ସବୁ ଭାରତୀୟ।
এই আমারই পরিচয়।
ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍, ମାତରମ୍, ମାତରମ୍।
କ'ଣ କହିବି, ମୋତେ ବହୁତ ଖୁସି ଲାଗୁଛି ଆସିକି ଏଠିକି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭୁବନେଶ୍ୱରର ଏଇ ଯେଉଁ ପ୍ୟାରେଡ଼ ଯେଉଁ ହେଲା ଆମର, ତ ମୁଁ ବହୁତ ଖୁସି ଅଛି।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ମୁଁ ଭାରତ ମାତା ବେଶ ନେଇଛି ଆଉ ଆମେ ଏଇଠି ପରେଡ଼ରେ ସ୍କେଟିଂ କ୍ରୀଡ଼ାର ପରଫର୍ମାନ୍ସ ଦେଉଛୁ। ଆଉ ସ୍କେଟିଂ କ୍ରୀଡ଼ା ଆମକୁ ନିଷ୍ଠା ଶିଖେଇଥାଏ, ଆମକୁ ଶୃଙ୍ଖଳା, ସମତୁଳନା, ଆତ୍ମବିଶ୍ୱାସ ଦେଇଥାଏ। ଯେପରି ଆମ ଦେଶ ଆଗକୁ ବଢ଼ୁଛି, ସେପରି ଆମେ ବି ଆଗକୁ ବଢ଼ିବା। ଆମେ ବହୁତ ସାରା ପିଲାମାନଙ୍କୁ, ଝିଅ ହଉ ବା ପୁଅ ହଉ, ଓ ବହୁତ ସାରା ଲୋକମାନଙ୍କୁ ମଧ୍ୟ ପ୍ରେରଣା ଦେଇଛୁ କି କ୍ରୀଡ଼ା ଦ୍ୱାରା ଆମେ ବହୁତ କିଛି କରିପାରିବା।
ଭାରତ ମାତାର ବେଶ କାହିଁ ନେଇଛନ୍ତି?
କାହିଁକିନା ଆମେ ଏଇଟା ଏଥରର ଆମର ଥିମ୍ ହେଉଛି ଟିମ୍ ୱାର୍କ ଆଉ ଆମର ନ୍ୟାସନାଲ୍ ପାଟ୍ରିଓଟିକ୍ ଥିମ୍ ଅଛି। ତ ମୁଁ ଭାରତ ମାତାର ଏମିତି ବେଶ ନେଇଛି ଶାଢ଼ୀ ପିନ୍ଧିକି ଫର୍ କି ତାକି ମୁଁ ବହୁତ ସାରା ଓମେନ୍କୁ, ଗର୍ଲସକୁ ବି ପ୍ରେରଣା ଦେଇପାରେ କି ଆମେ ବି ବହୁତ କିଛି କରିପାରିବା। ଭାରତ ମାତା ହିଁ ଜଣେ ଯିଏ ଆମକୁ ବାଇଣ୍ଡେଡ଼ ରଖିଛି, ୟୁନିଟି ଇନ୍ ଡାଇଭର୍ସିଟି। ତ ସେଇଆ ମୁଁ ପ୍ରେଜେଣ୍ଟ କରିବାକୁ ଚାହୁଁଛି।
କୋଉଥିରେ ପଢୁଛ ଏବେ?
ସେଭେନ୍ଥ କ୍ଲାସ୍ରେ।
କୋଉ କ୍ଲାସ୍ ପାଇଁ ନେଇଛନ୍ତି?
ଆମର ଅପରେସନ୍ ସିନ୍ଦୁରର ଗୋଟେ ପ୍ରୋଗ୍ରାମଟା ହେଇଥିଲା, ପିଲାମାନଙ୍କୁ ନେଇକି ସିନ୍ଦୁର କେମିତି କ'ଣ ଚାଲିଥିଲା ସେଇ ବିଷୟରେ ଆମର ସ୍କିମ୍ଟା ଥିଲା।
ଆପଣଙ୍କ teacher?
Yes, I am coach.
ତ ପିଲାମାନେ, ଆପଣଙ୍କ ସ୍କୁଲର ପିଲାମାନେ ସମସ୍ତେ ନେଇକି ଆସିଛନ୍ତି?
ୟେସ୍।
ଆଉ ଏଇ ସାଧାରଣତନ୍ତ୍ର ବିଷୟରେ କ'ଣ କହିବେ?
ଆମେ ତ ପ୍ରତିବର୍ଷ ଆସୁ। ଆର ବର୍ଷ କୁମ୍ଭ ମେଳାକୁ ନେଇକି ଆସିଥିଲୁ, ଏ ବର୍ଷ ଅପରେସନ୍ ସିନ୍ଦୁରକୁ ନେଇକି ଆସୁ। ବିଭିନ୍ନ ଜାଗାରେ ଆମର ଇଭେଣ୍ଟ କରୁ, କିନ୍ତୁ ଏଇଟା ତ ଗୋଟେ ଜାତୀୟତା ପାଇଁ ଟିକେ ଭଲ ଲାଗେ। ପିଲାମାନଙ୍କର ବି ଉତ୍ସାହ ଆଗ୍ରହ ଥାଏ, ସକାଳୁ ଉଠି ରେଡ଼ି ହେଇ ଏସବୁକୁ ଆସିବା। ପିଲାମାନେ ଆଗରୁ ବହୁତ ଦିନ, 7-8 ଦିନ ହେଇଯିବ ପ୍ରାକ୍ଟିସ୍ କରୁଛନ୍ତି। ବହୁତ ପରିଶ୍ରମରେ ଆଜି ଯାହା ରେଜଲ୍ଟ ଥିବ ଆପଣମାନେ ସେଇଟା କହିପାରିବେ, ପବ୍ଲିକ୍ କହିପାରିବେ ଆମେ କେମିତି କଲୁ କ'ଣ ନାହିଁ। Thank you.
Republic day ବିଷୟରେ ଆପଣଙ୍କ ପିଲାମାନେ ଏମିତି ଭେଷ ନେଇଛନ୍ତି ତ କ'ଣ କହିବେ?
ଫାର୍ଷ୍ଟ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଠିକ୍ ଅଛି। ସୋ ରିପବ୍ଲିକ୍ ଡେ ଉପଲକ୍ଷେ ଆଉ ଓଡ଼ିଶା ସ୍କେଟିଂ ଏକାଡେମୀ ଇଏ ହେଉଛି ଆମର ଫାର୍ଷ୍ଟ ଫାଉଣ୍ଡର ସ୍କେଟିଂ, ଯିଏ ଆମର ଓଡ଼ିଶାକୁ ସ୍କେଟିଂ ସ୍ପୋର୍ଟସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଅଲମୋଷ୍ଟ 15 ବର୍ଷ ହେଇଗଲାଣି ଓଡ଼ିଶାରେ ଆସିବା ଆଉ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିବା ଏଇଟା ହେଉଛି ଆମର 11 ବର୍ଷ। ସୋ 11 ବର୍ଷ ହେଲା ପାର୍ଟିସିପେଟ୍ କରୁଛୁ। ପ୍ରତ୍ୟେକ ବର୍ଷ ଆମେ କିଛି କିଛି ଥିମ୍ ଦେଇକି ଲୋକମାନଙ୍କୁ ଗୋଟେ ମିଡ଼ିଆ ଥ୍ରୁରୁ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ ଥ୍ରୁରୁ ଗୋଟେ ଇଏ ଦେବା, କମ୍ୟୁନିକେସନ୍ ଦେବା। ଆଉ ଏଥିରେ ଆଜି ଥିଲା ଆମର ମେନଲି ଟିମ୍ ୱାର୍କ, ଯେଉଁଟାକି ଆମର ଇଣ୍ଡିଆରେ ବହୁତ ଏସେନ୍ସିଆଲ ଆଉ ଦରକାର। ଆମେ ମାନେ ଯେମିତି କହିଲି, ମାନେ united we stand, divided we fall. So ଆମେ ଯେତେ, ଆମ ଭାରତ ଦେଶ ବହୁତ ବଡ଼, ଏଇଠି ମାନେ 1.5 କ୍ରୋର୍, ମାନେ ସରି, 100।
ମାନେ 1.5 billion crore population ଅଛନ୍ତି। ସୋ ଏଇଟାରେ ଆମେ ଯେତେ ୟୁନାଇଟେଡ୍ ରହିବା, ଆମ ଦେଶ ଆଗକୁ ବଢ଼ିବ। ସେଭଳିଆ ପିଲାମାନଙ୍କ ମାଇଣ୍ଡ ସେଟ୍ରେ ଏବେଠୁ କି ଆମେ ୟୁନାଇଟେଡ୍ ହେଲେ ହିଁ ଆମେ ବହୁତ କିଛି ଆଚିଭ୍ କରିପାରିବା। ଆଉ ସେଇଟା ପିଲାଙ୍କର ଆଚିଭମେଣ୍ଟ ନୁହଁ, କାହିଁକି ସେମାନେ ଭବିଷ୍ୟତ ଆମ ଦେଶର। ଆଉ ଏ ଜିନିଷ ଗୁଡ଼ା ଏବେ ଯେବେ ତାଙ୍କ ମାଇଣ୍ଡରେ ଇଞ୍ଜେକ୍ଟ ହେବ, definitely they will be good citizen of our country. ଆଉ ସେମାନେ ସେଇଭଳିଆ ସେଇ ମାର୍ଗରେ ନେଇକି ଆମ ଦେଶକୁ ଆଗକୁ ଯିବେ।
ଓଡ଼ିଶା ଏକାଡେମୀ ସ୍କେଟିଂ ଶିଖୁଛି।
ଟିକେ ଜାତୀୟ ଗୀତ ବୋଲିଦେବେ। ଜାତୀୟ ସଙ୍ଗୀତ କ'ଣ? ଜାତୀୟ ସଙ୍ଗୀତ ଜାଣିନାହାନ୍ତି? ଜନଗଣ ଜାଣିନାହାନ୍ତି? ନା। ଟିକେ ନାକୁ ଦି ପଦ ବୋଲିଦେଲେ ଚଳିବ। ହଁ, ଜାତୀୟ ପଶୁ?
ପିକକ୍।
ପଶୁ, animal, national Animal.
Tiger. Tiger.
National bird?
Peacock.
National fruit?
Fruit mango ବୋଧେ, ମ୍ୟାଙ୍ଗୋ ନା?
National flag? National flag କ'ଣ?
ଇଣ୍ଡିଆନ୍।
ହଁ?
Indian flag.
ନା, ନ୍ୟାସନାଲ ଫ୍ଲାଗ ର ନେମ୍ ଟା କ'ଣ?
ତିରଙ୍ଗା।
ହଁ, କେତେଟା କଲର ଥାଏ?
ଥ୍ରୀ।
ତା ମଝିରେ ଯୋଉ ଗୋଟେ ଚକ୍ରଟା ଥାଏ, ତାକୁ କ'ଣ କହନ୍ତି?
ଅଶୋକ ଚକ୍ର।
କଣ?
ଅଶୋକ ଚକ୍ର।
ହଁ, ସେଥିରେ ଯୋଉ ମଝିରେ ଯୋଉ ଗାର ଥାଏ, ତାକୁ କ'ଣ କହନ୍ତି? ସେ କେତେଟା ଥାଏ?
12।
କେତେ?
12।
24।
ତମେ ଯେମିତି କ'ଣ ଭେଷ ନେଇଛ?
Fitness 1.
କୋଉ ସ୍କୁଲ ତମର?
Annesha.
କୋଉ କ୍ଲାସରେ ପଢୁଛ?
Standard 1.
Okay, ତମେ କିଛି ଭାଷଣ ବା ସ୍ପିଚ୍ ରେଡି କରିଛ କି କହିବା ପାଇଁ ଆଜି?
S.
କହିଲ ଟିକେ।
Good morning, everyone. My name is Fitness 1. Today is 26 January. I wish you all a very happy Republic Day. Republic Day, our national festival of India. On 26 January 1950, the Constitution of India came into force. I love my country very much. I am proud to be an Indian. Jai Hind, Jai Bharat. Thank you.
देश हमारा, सबसे प्यारा देश हमारा, सारे जहां से अच्छा हिंदुस्तान हमारा, सारे जहां से अच्छा हिंदुस्तान हमारा। ଆମେ ସବୁ ଭାରତୀୟ, ଏଇ ଆମରି ପରିଚୟ, ଆମେ ସବୁ ଭାରତୀୟ, ଏଇ ଆମରି ପରିଚୟ।
ଏଇଟା ହେଉଛି ଓଡ଼ିଶା ଯାତ୍ରୀ, ଯୋଉ ଆମ ବସ୍ ଯୋଉ ସର୍ଭିସ୍ ନୁହଁ।
ମାନେ ନୂଆ ଶିଳ୍ପ ନୀତି ପରମ୍ପରା ସହ ଏକ ରୋଡ ଆଉ କ୍ୟାମେରା ଚାଲିଛି। ମୋବାଇଲ କ୍ୟାପଚର କରୁଛ?
प्यारा देश हमारा, सबसे प्यारा देश हमारा, सारे जहां से अच्छा हिंदुस्तान हमारा, सारे जहां से अच्छा हिंदुस्तान हमारा। ଆମେ ସବୁ ଭାରତୀୟ, এই আমারই পরিচয়। ଆମେ ସବୁ ଭାରତୀୟ, এই আমারই পরিচয়।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।